ଅନୁଗୁଳ ଜିଲ୍ଲା ନାଲକୋ ଥାନା ଅନ୍ତର୍ଗତ କାଣ୍ଡସର ଗ୍ରାମର ଧୋବାସାହିଠାରେ ଦିନ ଦ୍ୱିପହରରେ ଟଙ୍କା ବ୍ୟାଗ୍ ଲୁଟିନେଲେ ଦୁର୍ବୃତ୍ତ। ସୂଚନା ଅନୁଯାୟୀ, ଗୁରୁବାର ପୂର୍ବାହ୍ନ ସମୟରେ କାଣ୍ଡସାର ପଞ୍ଚାୟତ କନ୍ୟାବେଡ଼ା ଗାଁର ବିଶ୍ୱନାଥ ସାହୁ ଓ ତାଙ୍କ ଝିଅ ସୋନାଲି ସାହୁ ଇଣ୍ଡିଆନ୍ ଓଭରସିଜ୍ ବ୍ୟାଙ୍କରୁ 50,000 ଟଙ୍କା ସହ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇଥିଲେ। ଟଙ୍କା ଉଠାଣ କରି ଘରକୁ ଫେରିବା ବାଟରେ ଦିବା 12 ଘଟିକା 30 ମିନିଟରୁ 1 ଘଟିକା ମଧ୍ୟରେ କାଣ୍ଡସର ଧୋବାସାହି ଛକ ନିକଟସ୍ଥ ପାନ ଦୋକାନରୁ ଥଣ୍ଡା ଆଣିବା ପାଇଁ ଯାଇଥିବା ବେଳେ ଝିଅ ସୋନାଲି ବାଇକ୍ ନିକଟରେ ଛିଡ଼ା ହୋଇଥିଲେ। ସେହି ସମୟରେ ଦୁଇ ଜଣ ଦୁର୍ବୃତ୍ତ କଳା ରଙ୍ଗର ୟୁନିକର୍ଣ୍ଣ ବାଇକ୍ ଯୋଗେ ଆସି 1.5 ଲକ୍ଷ ଟଙ୍କା ଥିବା ହ୍ୟାଣ୍ଡବ୍ୟାଗକୁ ସୋନାଲିଠାରୁ ଛଡ଼ାଇବାକୁ ଉଦ୍ୟମ କଲେ। ଏହି ଟଣାଓଟରା ସମୟରେ ବ୍ୟାଗରୁ 72,000 ଟଙ୍କା ତଳେ ଖସିପଡ଼ିବା ସହ ବାକି 78,000 ଟଙ୍କା ଥିବା ବ୍ୟାଗକୁ ନେଇ ଦୁର୍ବୃତ୍ତମାନେ ପଳାଇଗଲେ। ଏନେଇ ବିଶ୍ୱନାଥ ନାଲକୋ ଆଦର୍ଶ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ମାମଲା ରୁଜୁ କରି ଘଟଣାସ୍ଥଳକୁ ଯାଇ ତଦନ୍ତ ଆରମ୍ଭ କରିଛନ୍ତି। ନାଲକୋ ଆଦର୍ଶ ଥାନା ଅଞ୍ଚଳରେ ଚୋରି, ରାହାଜାନୀ, ଡକାୟତି ମାମଲା ବୃଦ୍ଧି ପାଇବା ବେଳେ ବେଆଇନ ନିଶା କାରବାର ଯୋଗୁଁ ଏଭଳି ସ୍ଥିତି ଉପୁଜୁଥିବା ଅଭିଯୋଗ ହୋଇଅଛି।
ସେଠି ଟାଇମ୍ ଗୋଟେ ଟାଇମ୍ରେ ଘଟିଲା। ଏ ମୋ ଦୋକାନ ବନ୍ଦ କରିବାକୁ ଯାଉଛି, ସାଇଲେ ବାପ ଝିଅ ଯାକ। ସେଠୁ କହିଲେ, ଥଣ୍ଡା ଅଛି କି? ମୁଁ କହିଲି, ହଁ, ଥଣ୍ଡା ଅଛି। ସେଠୁ ସେ ଥଣ୍ଡା ଦୁଇଟା ମୁଁ ଦେଲି, 10 ଟଙ୍କିଆ ଥଣ୍ଡା ଦୁଇଟା ଦେଲି ତାକୁ। ସେଇ ଟାଇମ୍ରେ ସେ ପିଉଛନ୍ତି, ଏଇଆଡ଼ୁ ଦୁଇ ଜଣ ଆସିଲେ ଆଉ ତାଠୁ ପଇସା ଛଡ଼େଇକିରି ନେଇଗଲେ। ଆଉ ଆମେ ଏଠି ବି କେମିତି ସୁରକ୍ଷିତ ହବୁ? ହଁ, ନାଲକୋ ଥାନା ବାଲା ଯଦି ଡ୍ୟୁଟି କରିବେ, ଟିକେ ବୁଲାବୁଲି କରିବେ ବୋଲେ ସୁରକ୍ଷିତ ହେବ। ଠିକ୍ ଦ୍ୱିପହର ଟାଇମ୍ରେ କି ରାତି ବିକାଳି ଚୋରି ହେବ ଆଉ ନେବେ ଆମେ। ହଁ।